ଦେଖିଲେ, ମାନେ ଭିଡ଼ିଓ ଯେମିତି କରିବା ଆରମ୍ଭ କରିଦେବି, ସେମିତି ସେ ପଳେଇ ଆସିବ। ପୁରା ଶାନ୍ତି ଏକାଥରେ। ରବିବାର ସ୍ପେଶାଲ ହେଉଛି ଚିକେନ ଝୋଳ ହେଇଛି, ଭାତ, ଚିକେନ ପିସ୍ ଦେଖନ୍ତୁ ସାଙ୍ଗମାନେ। ସାଲାଡ। ବାହାର ଖାଇବା ଅପେକ୍ଷା ଘରେ ଖାଇବାଟା ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ତ ଖାଇବା ଆସିଗଲାଣି। ଚାଉମିନ୍ ହେଇଛି, ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଗରମ ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ବାହାର ଖାଇବା ଅପେକ୍ଷା ଘରେ ଖାଇବାଟା ବହୁତ ଭଲ। ସେଥିଲାଗି ଘରେ କରି ଖାଇବେ ଆପଣ, ଭଲ। ବାହାରେ ଖାଇବା ଅପେକ୍ଷା ଘରେ କରି ଖାଆନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆପଣମାନେ ବି ଘରେ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବାହାରେ ଟଙ୍କା ଖର୍ଚ୍ଚ କରିକି ଖାଇବା ଅପେକ୍ଷା ଘରେ ବରଂ ଟଙ୍କା ଖର୍ଚ୍ଚ କରି ଖାଅ, ବହୁତ ଭଲ ହେବ। ତାପରେ ଘରେ ଖାଇବାର ଯେଉଁ ମଜା ବାହାରେ। ସାଙ୍ଗମାନେ, ଏବେ ଆରମ୍ଭ କରୁଛି ମୋର ଏକ୍ସରସାଇଜଟା ସାଇକ୍ଲିଂର। ଟାଇମ୍ ଏବେ ସାଙ୍ଗମାନେ 11ଟା ହେଇଗଲାଣି। ମୁଁ ସାଇକ୍ଲିଂ କରୁଛି। ବାହାରେ ଚାଲି ସାରିଲାଣି, ଗାଧେଇ ବି ସାରିଲାଣି, ଖାଇ ବି ସାରିଲାଣି। ଏବେ ସାଇକ୍ଲିଂ ଅଧଘଣ୍ଟା କରିବି, ତାପରେ ରେଷ୍ଟ। ଆଜି ତ ହେଉଛି ରବିବାର, ଆଜି କିଛି ସ୍ପେଶାଲ ହେଉଛି। ଆପଣ ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବେ। ଏବେ ମୁଁ କହିବିନି କ'ଣ ହେଉଛି, କିନ୍ତୁ ରବିବାର ପାଇଁକି ହେଉଛି। ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହେଇଛି। ଆଉ ବାହାରକୁ ଥଣ୍ଡା ପବନ ଦେଉଛି, କେତେ ଜୋରେ ପବନ ହେଉଛି। ଏଇ ପବନ ପାଇଁକି ଥଣ୍ଡା ବଢ଼ିଯାଉଛି। ଥଣ୍ଡା ସକାଶେ ମୋତେ କାଶ ହେଲାଣି, ଆଉ କ'ଣ କହିବ। ଏଇ ପବନ ସକାଶେ ହିଁ ଥଣ୍ଡାଟା ବଢ଼ିଯାଉଛି, ଆଉ କିଛି ନୁହେଁ। ଦିନ ଯେମିତି ବଢ଼ି ଚାଲିଛି, ସେମିତି ଶୀତ ବି ବଢ଼ି ବଢ଼ି ଚାଲିଲାଣି। ଆଉ କହିବ କ'ଣ ମଣିଷ? ଥଣ୍ଡା ପାଇଁକି ମାନେ ଦେହ ବି ଖରାପ ହେଉଛି, ତାପରେ ଟାଇମିଂ ଠିକ୍ ରହୁନି, ତା ଦେହରେ ବି ମୋତେ ଏକ୍ସରସାଇଜ କରିବାକୁ ପଡ଼ୁଛି। ଏକ୍ସରସାଇଜ ନ କଲେ ତ ହେବନି, ଆଉ କ'ଣ କରିବା? ଏଇଟା ହେଉଛି କର୍ମ, ଆଉ କ'ଣ କରିପାରିବା? ଦେହ ଭଲ କରିବାର ଅଛି ମାନେ ଯାହାହେଲେ ବି କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ତେଣୁ ମୁଁ ମୋ କର୍ମ କରୁଛି। ଆପଣଙ୍କ କର୍ମ ହେଲା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଛୋଟିଆ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ, ମୁଁ ବି ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବି ମୁଁ ସପୋର୍ଟ କରିପାରିବି। ତେଣୁ ସପୋର୍ଟ କରନ୍ତୁ। ହଉ ସାଙ୍ଗମାନେ, ପୁଅ ତ ଯାଇଛି ଆର ପଟ ରୁମ୍କୁ, ସେ ଗାଧେଇକି ଆସିବ, ଖାଇବ ପୁଣି। ମୁଁ ମୋର ସାରି ଦେଉଛି, ନହେଲେ ପୁରା ଡିଷ୍ଟର୍ବ କରିବ। ପୁଅ ଖାଇବ, ମମି ତାକୁ ଖୋଇବାକୁ ଦେବେ, ମୁଁ କୋଳରେ ଧରିକି ତାକୁ ବସେଇବି, ମୋବାଇଲ ଦେଖେଇବି, ତାପରେ ଯାଇ ସେ ଖାଇବ। ହଉ, ମୁଁ ସାରି ଦେଉଛି ସାଙ୍ଗମାନେ। ସାଙ୍ଗମାନେ, ପୁଅ ଗାଧେଇକି ଆସିଲା, ଏବେ ସେ ସେରେଲାକ୍ ଖାଇବ। ମୁଁ ତାକୁ ବସେଇଛି ମୋ କୋଳରେ, ତାକୁ ମୋବାଇଲ ଦେଖେଇବି, ମମି ତାକୁ ଖାଇବାକୁ ଦେବେ, ତାପରେ ଯାଇ ଖାଇବ। ନହେଲେ ସେ ଏମିତି ଜମା ଖାଇବନି। ଭାରି ହଇରାଣ କରେ ସେରେଲାକ୍ ଖାଇବା ପାଇଁ। ଆପଣ ତ ଜାଣିଛନ୍ତି, ତାକୁ ଭଲ ଲାଗେନି ଟୋଟାଲି ସେରେଲାକ୍ ଖାଇବାଟା। ସେଥିଲାଗି ଜବରଦସ୍ତିଆ ଧରିକି ତାକୁ ଖାଇବାକୁ ଦିଆଯାଏ। ନହେଲେ ଏବେ ଉଠିବ, ଦୌଡ଼ିବ, ପଳେଇବ ଆର ପଟକୁ, ସେ ଧରା ଛୁଆଁ ଦବନି, ଜମା ଆସିବନି। ଆଜି ତାକୁ ଭୋକ ଲାଗୁଛି ବୋଲି ସେ ଖାଇଦଉଛି, ନହେଲେ ଜମା ଖାଇନଥାନ୍ତା, ମୁହଁ ବୁଲେଇ ଦେଇଥାନ୍ତା। ଆଜି ଭୋକ ଲାଗୁଛି ବୋଲି ଖାଇଦେଇଛି। ମୋବାଇଲ ତାକୁ ଦେଖେଇକି ହିଁ ଖୋଇବାକୁ ପଡ଼େ, ନହେଲେ ସେ ଜମା ଖାଇବନି। ଏମିତି ହଇରାଣ କରେ, ଆଉ କ'ଣ କରିବା? ଛୋଟ ପିଲା ନା, ଯାହାହେଲେ ବି ହଇରାଣ କରିବେ ଖାଇବାରେ। ଆଉ ମୁଁ ତ କୁଆଡ଼େ ଯାଇପାରିବିନି, ତେଣୁ ମୁଁ ଜବରଦସ୍ତି ତାକୁ ଧରିକି ବସେ, ମମି ତାକୁ ଖୋଇଦିଅନ୍ତି। ଆଉ ଏମିତି କରୁ, 2 ଜଣ 3 ଜଣ ଦରକାର ତାହେଲେ ଖାଇଲା ବେଳକୁ ଦରକାର, ନହେଲେ ସେ ଜମା ଖାଇବନି। ଆଗେ ଛୋଟବେଳେ ଥିଲା ଠିକ୍ ଖାଉଥିଲା, ଏବେ ଆଉ ସେମିତି ଖାଉନାହିଁ। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ ଉଷୁନା ଭାତ। ରବିବାର ସ୍ପେଶାଲ ହେଉଛି ଚିକେନ ଝୋଳ ହେଇଛି, ଆଉ ଇଏ ହେଲା ସାଲଡ଼ ହେଇଛି। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦଉଛି, ଭୋକ ବି ଲାଗିଲାଣି।
ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ହେଲା। ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ ଆସିଛି। ବହୁତ ଜୋର ତାତିଛି, ଧରି ହଉନି। ଦିନେ ଟିକେ ପବନ ହଉଥିଲା, ଏବେ ଟିକେ କମିଯାଇଛି। ଭାତ, ଚିକେନ ପିସ୍ ଦେଖନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ସାଲାଡ। ଯାହା ବି କୁହ, ଆଇଁଷର ଯଦି ସାଲଡ଼ ଅଛି କି ସାଧାର ବି ସାଲଡ଼ ହଉ, ବଢ଼ିଆ ଲାଗେ। ସାଲାଡ଼ରେ କେବଳ କାକୁଡ଼ି, ପିଆଜ ଆଉ ଟମାଟୋ ଆଉ ଲଙ୍କା ଏତିକି ପଡ଼ିଛି, ବହୁତ ବଢ଼ିଆ। ଆଇଁଷ ଦିନ ଭାତ ଉଡ଼ିଯାଏ ସତରେ। ସାଧା ଦିନ ଏତେ ହୁଏନି, ସାଧା ଦିନ କମ୍। ପାଗ ସାଙ୍ଗମାନେ ହାଲକା ଖରା ପଡ଼ିଛି, ବାହାରେ ପବନ ଦଉଛି, ବେଳେବେଳେ ବନ୍ଦ ହେଇଯାଉଛି, ବେଳେବେଳେ ହଉଛି, କିନ୍ତୁ ହାଲକା ଖରା ପଡ଼ିଛି। ଖରା କହିବାକୁ ଗଲେ ନାଁକୁ ମାତ୍ର ଖରା ପଡ଼ିଛି। ସାମ୍ନା ଝରକା ଖୋଲି ଦେଇଛି, ଏପଟ କବାଟ ଖୋଲା ଅଛି, ଗରମ ଗରମ ଖାଉଛି। ମାଂସ ଦେଖୁଛନ୍ତି ସାଙ୍ଗମାନେ, କେମିତି ହେଇଛି। ଓଫ, ମାଂସ ପୁରା ସିଝି ଯାଇଛି, ପୁରା ନରମ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, କି ଶାନ୍ତି ଇଏ। ସାଙ୍ଗମାନେ, ମୁଁ ଖାଇବାର ମଜା ନେଉଛି, ଆପଣ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ ହେଲା, ତାହେଲେ ଯାଇ ମଜା ଲାଗିବ। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ପୁଅ ଆସିବ ଡିଷ୍ଟର୍ବ କରିବ, ଖୋଇଦେବନି, ମୁଁ ଯାଉଛି ଖାଇଦେଉଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ହେଲା। ସାଙ୍ଗମାନେ, ଖାଇବା ଆସିଗଲାଣି। ଦିନରେ ଯାହା ହେଇଥିଲା ରାତିରେ ସେଇଆ, ଭାତକୁ ଚିକେନ। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ଗରମ ଗରମ ଆସିଯାଇଛି, ଆଉ ଥଣ୍ଡା ହେଲେ ଭଲ ଲାଗିବନି, ତେଣୁ ମୁଁ ଯାଉଛି ଖାଇଦେଉଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ହେଲା। ଭାତ, ଚିକେନ ଦେଖନ୍ତୁ ସାଙ୍ଗମାନେ, ପିସ୍ ଦେଖନ୍ତୁ, ପିସ୍। ଗରମ ଗରମ ଅଛି, ଖାଇବା ପାଇଁ ବି ବହୁତ ବଢ଼ିଆ, ଏକାଥରେ ଥଣ୍ଡା ଛାଡ଼ିଯିବ। ସାଙ୍ଗମାନେ, ଆପଣଙ୍କ ଘରେ କ'ଣ ଆଜି ହେଇଛି କମେଣ୍ଟରେ ଜଣାନ୍ତୁ ହେଲା। ପୁରା ଶାନ୍ତି ଏକାଥରେ, ଦି ବେଳା ଖାଇଲିଅ ଏକାଥରେ, ମନ ଶାନ୍ତି ଏକାଥରେ। ମୁଁ ତ ସାଙ୍ଗମାନେ ଭାତ ଖାଏନି ଆକ୍ଚୁଆଲି, ଆଜି ଭାତ ଖାଉଛି କାରଣ ଚିକେନ ହେଇଛି ବୋଲି। ଯେଉଁଦିନ ଆଇଁଷ ହେବ ସେଦିନ ଭାତ ଖାଏ, ନହେଲେ ଅଲଗା ଦିନ ମ୍ୟାଗି ହଉ, ସୁଜି ଉପମା ହଉ, ଯାହା ଘରେ କରନ୍ତି ସେୟା ଖାଇଦିଏ, ଭାତ ଖାଏନି। ସାଙ୍ଗମାନେ, ମୁଁ କେବଳ ମାନେ ଆଇଁଷ ଦିନ ହିଁ ମାନେ ଦୁଇ ବେଳା ଭାତ ଖାଏ, ନହେଲେ ଅଲଗା ଦିନ ଖାଏନି, କାରଣ ମୁଁ ଗୋଟେ ଟାଇମ୍ ହିଁ ଭାତ ଖାଏ। ଆଇଁଷ ଯେଉଁଦିନ ହେବ 2 ଟାଇମ୍ ଖାଇବି। ସାଙ୍ଗମାନେ, ଏବେ ଦେଖନ୍ତୁ ପୁଅ ମୋ ପାଖକୁ ଆସିଲା, ଦିନ ସାରା ଖେଳିଲା, ତାପରେ ଶୋଇଲା, ଶୋଇକି ଉଠିଲା, ମୁଁ ଯେମିତି ଖାଇସାରିଲି ପାଖରେ ଆସି ବସିଲା, ଆଉ ଏମିତି ହଇରାଣ କରୁଛି, ଆଉ କ'ଣ କରିବା। ଏବେ ସାଙ୍ଗମାନେ, ମୁଁ ଖାଇକି ଟିକେ ରେଷ୍ଟ ନେଉଛି। ପୁଅ ଖାଇନି, ପୁଅ ଖାଇବ, ରାତି ସାରା ତାର ଖେଳ ଆରମ୍ଭ କରିବ। ମୋବାଇଲ ବେଶୀ ଦେଖୁନି, ସିଏ ବେଶୀ ଖେଳୁଛି ଏଥରକ, ମାନେ ଦିନ ସାରା ତ ଖେଳୁଛି ଖେଳୁଛି ଯେ ମାନେ ଆଉ ଆସୁନି, ଶୋଇବା ଟାଇମ୍ରେ ଯାହା ଆସୁଛି ସେମିତି। ଆଉ ଏବେ ମାନେ ସେ ଖାଇବ, ଖାଇସାରିକି ତାପରେ ପୁଣି ରାତିରେ ଖେଳ ଆରମ୍ଭ କରିବ। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଉଛି ହେଲା। ସାଙ୍ଗମାନେ ଦେଖିପାରୁଥିବେ, ପୁଅ ତାର ଖେଳୁଛି, ମୋବାଇଲ ଧରିକି ସିଆଡ଼େ ଖେଳୁଛି। ଏବେ ଦେଖନ୍ତୁ ସେ କ'ଣ କରିବ ଦେଖନ୍ତୁ। ଯେମିତି ଭିଡ଼ିଓ କରିବା ଆରମ୍ଭ କଲି, ତାପରେ ଦେଖନ୍ତୁ ଆସିଗଲା। ଦେଖିଲେ, ମାନେ ଭିଡ଼ିଓ ଯେମିତି କରିବା ଆରମ୍ଭ କରିଦେବି ସେମିତି ସେ ପଳେଇ ଆସିବ। ଆସିକି ବସିଗଲା କୋଳରେ। ଇଆଡ଼େ ଦେଖ ଧନ, ଇଆଡ଼େ ଦେଖ, ଦେଖ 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 ଦେଖ। କୁଆଡ଼େ କ'ଣ କରିବ ମଣିଷ, କ'ଣ କହିବେ ସାଙ୍ଗମାନେ। ଆଉ ଭାରି ଦୁଷ୍ଟ ହଉଛି, ହଇରାଣ କରୁଛି। ଆଉ ଏବେ ତ ଟାଇମ୍ ହେଲାଣି 10ଟା ହେଇଗଲାଣି, ଶୋଇନି। କ'ଣ ଧନ, କ'ଣ କହୁଛ?
ବାବୁ, ବାପ କି ହସଲ ବାପ।
ହଉ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।